ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ, ଏହି ସମ୍ବଳର ପ୍ରଥମ ପାଠ ସମ୍ବଳ ତାର ବିକାଶ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ସମ୍ବଳ ମାନେ କ'ଣ? ସମ୍ବଳର ଅନ୍ୟ ନାମ ହେଉଛି ସମ୍ପଦ। ଆମେମାନେ ଯେଉଁ ମାଟିରେ ଚାଷ କରୁଛେ, ଯେଉଁ ବାୟୁକୁ ବା ପବନ ମାନେ ଯେଉଁ ବାୟୁକୁ ଆମେ ନେଉଛେ, ଯେଉଁ ଖାଦ୍ୟ ଖାଉଛେ, ଯେଉଁ ଗୃହରେ ରହୁଛେ, ଏସବୁ ହେଉଛି ଆମର ଗୋଟେ ଗୋଟେ ସମ୍ପଦ, ମାନେ ଗୋଟେ ଗୋଟେ ସମ୍ପଦ ବା ସମ୍ବଳ। ସମ୍ବଳ କ'ଣ? ସମ୍ବଳ ହେଉଛି ଆମର ଦୈନନ୍ଦିନ ଜୀବନରେ ଆମ ଆବଶ୍ୟକତା ପୂରଣ କରୁଥିବା ବିଭିନ୍ନ ପ୍ରକାର ପଦାର୍ଥ ହେଉ କିମ୍ବା ବସ୍ତୁ, ଏମାନେ ହେଉଛନ୍ତି ଆମର ଗୋଟେ ଗୋଟେ ସମ୍ବଳ। ଆଜି ଏହି ସମ୍ବଳ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ମାନେ ଯେଉଁ ସମସ୍ତ ବସ୍ତୁ ବା ପଦାର୍ଥ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ ମନୁଷ୍ୟର ହିତ ସାଧନ କରିଥାଏ, ତାକୁ ଆମେ ସମ୍ବଳ ବୋଲି କହିପାରିବା। ଆଚ୍ଛା ଦେଖନ୍ତୁ, ତୁମ ବହିକୁ ଦେଖ। ମନୁଷ୍ୟ ତାର ଜୀବନ ଧାରଣ ପାଇଁ, ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତାର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ଦେଖନ୍ତୁ, ମନୁଷ୍ୟ ବଞ୍ଚିବା ପାଇଁ ସେ ପ୍ରାକୃତିକ ପରିବେଶ ଉପରେ ମାନେ ସେ ସଦାସର୍ବଦା ନିର୍ଭର କରିଥାଏ। ସେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବେ ସେହି ପରିବେଶରେ ମିଳୁଥିବା ପଦାର୍ଥମାନଙ୍କୁ ବିନିଯୋଗ କରି ସେ ତାର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ମାନେ ଏହି ପଦାର୍ଥମାନଙ୍କୁ ସେ ବ୍ୟବହାର କରିବା ଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। କାହାର? ମଣିଷର। ତ ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଦେଖନ୍ତୁ, ଉକ୍ତ ସାମଗ୍ରୀ ଗୁଡ଼ିକର ମାନେ ପ୍ରାକୃତିକ ଆଉ ଭୌତିକ ଗୁଣରେ କିଛି ପରିମାଣରେ କ'ଣ ହୋଇଥାଏ? ପର୍ଯ୍ୟାୟକ୍ରମରେ ତାର ଭୌତିକ ଗୁଣ ଆଉ ପ୍ରାକୃତିକ ଗୁଣରେ ପରିବର୍ତ୍ତନ ହୋଇଯାଇଥାଏ। ଯେମିତିକି ଗୋଟିଏ କାଠଟେ ଅଛି, ମନେ କରାଯାଉ, ନାଇଁ ସରି, ଗୋଟିଏ ଗଛଟେ ଅଛି। ତ ସେଇ ଗଛକୁ କାଟିକି ମଣିଷ କାଠରେ ପରିଣତ କରିଦେଉଛି। ତାପରେ ସେ କାଠକୁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ତିଆରି କରାଯାଉଛି, ହେଲା, ମାନେ ଯାହାଦ୍ୱାରା କି ତାର ଭୌତିକ ଆଉ ପ୍ରାକୃତିକ ଗୁଣରେ କିଛି କିଛି ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଠିକ୍ ସେମିତି ଏଇଟା ଉଦାହରଣ ଅଛି। ଦେଖନ୍ତୁ, ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ, ତୁଲାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ବ୍ୟବହୃତ ହୋଇଥାଏ। ତ ଏଇଟା ଏକ୍ଜାମ୍ପଲ୍ ଅଛି। ଦେଖନ୍ତୁ, ମାନେ କାଠରୁ କାଠ ଉପକରଣ ତିଆରି କରାଯାଉଛି, କିଛି କିଛି ମାନେ ପରିବର୍ତ୍ତନ ହେଇପାରୁଛି, ପରିବର୍ତ୍ତନ ହେଇଯାଉଛି। ତାପରେ ତୁଲାରୁ ସୂତା, କ'ଣ ଡାଇରେକ୍ଟଲି ଆମେ ତୁଲାରୁ ସୂତା ବ୍ୟବହାର କରୁଛେ କି? ତ ତୁଲାର ସୂତା ତ ଡାଇରେକ୍ଟଲି ଆମେ ପାଉନାହୁଁ। ମାନେ ତୁଲାକୁ ଆମେ ଆଣିକି ବିଭିନ୍ନ ପ୍ରକାର ଯନ୍ତ୍ରପାତିରେ ଆମେ ତାକୁ ବ୍ୟବହାର କରି ତାପରେ ସୂତାରେ ପରିଣତ କରୁଛେ। ସୂତାରେ ପରିଣତ କରିଲା ପରେ କ'ଣ ହେଉଛି? ସେଇଟା ମାନେ ତୁଲାର ତା ପ୍ରାକୃତିକ ଆଉ ଭୌତିକ ଗୁଣରେ କିଛି ପରିବର୍ତ୍ତିତ ହୋଇଯାଉଛି। ମାନେ ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ତ ଯେଉଁ ସାମଗ୍ରୀ ଗୁଡ଼ିକ ପ୍ରଥମତଃ ଥାଏ, ସେ ସାମଗ୍ରୀକ ଅପେକ୍ଷା ସେଥିରୁ ଯେଉଁ ଜିନିଷ ଗୁଡ଼ିକ ଆମେ ଉତ୍ପାଦିତ କରିଥାଉ, ତ ଉତ୍ପାଦକ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ମନେକର ଆଉ ଗୋଟିଏ ଲୁହା ପଥର ଅଛି। ସେ ଲୁହା ପଥରର ରେଟ୍ଟା, ମାନେ ତା ମୂଲ୍ୟଟା ପ୍ରଥମେ ତା ଭ୍ୟାଲୁଟା କମ୍ ଥିଲା, କିନ୍ତୁ ତାକୁ ଯଦି ଆମେ ଆଣିବା ଆଉ ବିଭିନ୍ନ ପ୍ରକାର ଯନ୍ତ୍ରାଂଶରେ ମାନେ ଲଗାଇଦେବା, ସେ ଲୁହା ପଥରକୁ ବିଭିନ୍ନ ଜିନିଷ ତିଆରି କରିବା, ତେବେ ତାକୁ ଆମେ ଆଉ ଅଧିକ ଦାମରେ ବିକ୍ରୟ କରିଥାଉ, ମାନେ ତା ଭ୍ୟାଲୁଟା ବଢ଼ିଯାଇଥାଏ। ଦେଖନ୍ତୁ, ଏଥିରୁ ତୁମେ ଜାଣିଲ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯାହାକି ପରିବେଶର ବିଭିନ୍ନ ପଦାର୍ଥ, ଜୈବ ହେଉ କିମ୍ବା ଅଜୈବିକ ହେଉ ତଥା ଶକ୍ତି ହେଉ ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ବି ସୁଗମ୍ୟ ହେବା କଥା, ଆଉ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ ବୋଲି କହିପାରିବା। ଦେଖନ୍ତୁ, ସମ୍ବଳର କ'ଣ ଥାଏ? ମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ବି ସେ ସମ୍ଭବ ହୋଇଥିବା କଥା। ମନେ କରାଯାଉ ଗୋଟିଏ ପଦାର୍ଥଟେ ଅଛି, ମାନେ ଗୋଟେ ଛୋଟ ପଦାର୍ଥକୁ 2 କୋଟି 3 କୋଟି ତା ଭ୍ୟାଲୁଟା ହେବ, ତେବେ ତାକୁ କ'ଣ କିଣିବା ସମ୍ଭବ କି?
କି ତାକୁ ଆମେ ଯଦି ୟୁଜ୍ କରିବା, କ'ଣ ୟୁଟିଲାଇଜ୍ କରିପାରିବା କି? ନାଇଁ, କରିପାରିବା ନାହିଁ। ତେଣୁକରି ତା ଅର୍ଥନୈତିକ ଦୃଷ୍ଟିକୋଣରେ କ'ଣ ହେବା କଥା? ସୁଗମ ହେବା କଥା, ହେଲା। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଦେଖନ୍ତୁ, ଏ ପ୍ରାକୃତିକ ପରିବେଶ ମଧ୍ୟରେ ଯେଉଁ ପଦାର୍ଥ ଗୁଡ଼ିକ ମାନେ ଅବ୍ୟବହୃତ ଭାବରେ ଅଛି କିମ୍ବା ଅଜ୍ଞାତ ଭାବରେ ପଡ଼ି ରହିଛି, ଅଜ୍ଞାତ ମାନେ ଯାହାକି ଜଣା ପଡ଼ିନଥାଏ, ହେଲା, ମାନେ ନ ଜାଣିଥିବାଟା ତାହେଲେ ଅଜ୍ଞାତ। ତ ଅଜ୍ଞାତ ଭାବରେ ପଡ଼ି ରହିଛି କିମ୍ବା ଅବ୍ୟବହୃତ ଭାବରେ ପଡ଼ି ରହିଛି, ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, ତେବେ ତାକୁ ଆମେ ସମ୍ବଳ ରୂପେ ବିବେଚିତ କରିନଥାଉ। ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ଯଦି ମନୁଷ୍ୟ ସନ୍ଧାନ କରି ସେ ପଡ଼ି ରହିଥିବା ବା ସେଇ ଅବ୍ୟବହୃତ ପଦାର୍ଥମାନଙ୍କୁ ସମ୍ବଳ ରୂପେ, ସମ୍ବଳ ଭାବରେ ବିନିଯୋଗ କଲେ, ମାନେ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ, ତାକୁ ଆମେ ସମ୍ବଳ ବୋଲି କହିପାରିବା। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ତେଣୁକରି ଯେଉଁ ଦେଶ ତା'ର ଗଚ୍ଛିତ ଭାବରେ ଥିବା ସମ୍ବଳକୁ ସେ ୟୁଟିଲାଇଜ୍ କରିପାରିଛି, ମାନେ ବ୍ୟବହାର ଉପଯୋଗୀ କରିପାରିଛି, ସେହି ଦେଶଟା ସେତିକି ପରିମାଣରେ ସେ କ'ଣ ହୋଇପାରିଛି କି ଅର୍ଥନୈତିକ କ୍ଷେତ୍ରରେ ସେ ସେତିକି ସମୃଦ୍ଧ ହୋଇପାରିଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ସମ୍ବଳ ଗୁଡ଼ିକୁ ଆମ୍ଭେ କେତେ ଗୁଡ଼ିକ ସମ୍ବଳକୁ ଆମେ ସିଧାସଳଖ ଭାବରେ ବ୍ୟବହାର କରିଥାଉ ତ ଆଉ କେତେକ ସମ୍ବଳକୁ ଆମେ କ'ଣ ଇନଡାଇରେକ୍ଟ ଭାବରେ, ମାନେ ପରୋକ୍ଷ ଭାବରେ ତାକୁ ଆମେ ବ୍ୟବହାର କରିଥାଉ। ଯେମିତିକି ଗୋଟିଏ ଫଳଟିଏ ଅଛି, ମାନେ ସେ ଫଳକୁ ଆମେ ଡାଇରେକ୍ଟଲି ଖାଇପାରୁଛେ, କିନ୍ତୁ ଯଦି ଧାନ ଅଛି ତ ଧାନକୁ ଆମେ କ'ଣ ଡାଇରେକ୍ଟଲି ଭାବରେ ଆଣିକି ଖାଇପାରୁଛେ କି? ଧାନରୁ ଚାଉଳ କରୁଛେ, ତାପରେ ଚାଉଳରୁ ଭାତ କରୁଛେ, ତାପରେ ଆମେ ଖାଇପାରୁଛେ, ମାନେ ଯେନ୍ଟାକି ଯେଉଁଟାକି ଇନଡାଇରେକ୍ଟ ଭାବରେ, ମାନେ ପରୋକ୍ଷ ଭାବରେ ବ୍ୟବହାର କରିପାରୁଛେ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଆଚ୍ଛା, ଯେଉଁ ଗୋଟେ ପଦାର୍ଥକୁ ସମ୍ବଳରେ ପରିଣତ କରାଯାଉଛି, ତ ସେଇ ସମ୍ବଳରେ ପରିଣତ କଲା ସମୟରେ କାହାର କାହାର ଭୂମିକା ଅଛି? ଦେଖନ୍ତୁ, ପ୍ରକୃତିର ମଧ୍ୟ ଭୂମିକା ଅଛି, ତାପରେ ମନୁଷ୍ୟର ବି ଭୂମିକା ଅଛି, ପ୍ରୌଦ୍ୟୋଗିକର ବି ଭୂମିକା ଅଛି, ଆଉ ଅନୁଷ୍ଠାନର ମଧ୍ୟ ତା'ର ଭୂମିକା ଅଛି। ତ ଏହି ପ୍ରକୃତି, ମନୁଷ୍ୟ, ପ୍ରୌଦ୍ୟୋଗିକ ଓ ଅନୁଷ୍ଠାନ ଏମାନଙ୍କ ମଧ୍ୟରେ ଗୋଟେ ନିର୍ଭରଶୀଳତା ଅଛି, ମାନେ ପରସ୍ପର ନିର୍ଭରଶୀଳତା ଅଛି। ଏମାନେ ସମସ୍ତେ ପରସ୍ପର ନିର୍ଭରଶୀଳତା ରଖିକି ଗୋଟେ ପଦାର୍ଥକୁ ସମ୍ବଳରେ ପରିଣତ କରୁଛନ୍ତି। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ। ମାନେ କେତେକ ଲୋକମାନେ ସେମାନେ ଭାବନ୍ତି ଯେ ସମ୍ବଳ ହେଉଛି ଗୋଟେ ପ୍ରକୃତିର ମୁକ୍ତ ଦାନଟିଏ, ତାକୁ ଆମେ ଯେମିତି ବ୍ୟବହାର କଲେ ବି ଚଳିବ। ଏମିତି କହି କେତେ ଲୋକ ମାନେ ସମ୍ବଳକୁ ଅଯଥା ଅଯଥାରେ ମଧ୍ୟ ବ୍ୟବହାର କରିଦିଅନ୍ତି, କିନ୍ତୁ ତାହା ଯଥାର୍ଥ ନୁହେଁ। ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳ କ'ଣ? ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। କ୍ରିୟାତ୍ମକ ବସ୍ତୁ ମାନେ ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। ଏହି ସମ୍ବଳର ବ୍ୟବହାର ଯୁଗରେ ମନୁଷ୍ୟମାନେ ସମ୍ବଳକୁ ମନୁଷ୍ୟ ବ୍ୟବହାର କରିବାରେ ତା'ର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ ଅଛି। ତାର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। କାହାର? ମନୁଷ୍ୟର। କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିବେଚନା କରାଯାଏ। ତ ମନୁଷ୍ୟ ସେ ହେଉଛି ସମ୍ବଳର ସ୍ରଷ୍ଟା, ସେ ହେଉଛି ଉପଭୋକ୍ତା, ଆଉ ସେ ହେଉଛି କ୍ଷୟକାରୀ କାରକ। କିଏ? ମନୁଷ୍ୟ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟକର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। ତେଣୁକରି ଏହା ଆମ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଆମେ ଏକ ମୁଖ୍ୟକର୍ତ୍ତା ଭାବରେ ଗ୍ରହଣ କରିଥାଉ। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ।
ଦେଖନ୍ତୁ, ଗୋଟେ ସମ୍ବଳକୁ ଉତ୍ପାଦନ କରିବା କିମ୍ବା ବଣ୍ଟନ କରିବା, ମାନେ ସବୁଥିରେ ମନୁଷ୍ୟର ତା'ର ମୁଖ୍ୟ ଭୂମିକା ଅଛି। ତେଣୁକରି ମନୁଷ୍ୟକୁ ଆମେ ମୁଖ୍ୟ ଭାବରେ ଗ୍ରହଣ କରିଥାଉ। ସମ୍ବଳର କ'ଣ? ସମ୍ବଳର ମନୁଷ୍ୟକୁ ଆମେ ସମ୍ବଳର ମୁଖ୍ୟକର୍ତ୍ତା ଭାବରେ ଗ୍ରହଣ କରିଥାଉ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଥାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ଦେଖନ୍ତୁ, ମାନବ ସମ୍ବଳ କାହାକୁ କୁହାଯାଏ? ଏହା ଏକ୍ଜାମରେ ଆସିଥାଏ। ତ ମନୁଷ୍ୟକୁ ଆମେ ମାନବ ସମ୍ବଳ ବୋଲି କହିଥାଉ। କାହିଁକି କହିଥାଉ? ସେ ହେଉଛି ସୃଷ୍ଟିକର୍ତ୍ତା, ସମ୍ବଳର ସୃଷ୍ଟିକର୍ତ୍ତା, ଉପଭୋକ୍ତା। ତାପରେ ସେ ବଣ୍ଟନ କରିପାରୁଛି, ମାନେ ଗୋଟେ ପଦାର୍ଥକୁ ବି ସେ ସମ୍ବଳରେ ପରିଣତ କରିପାରୁଛି। ତେଣୁକରି ମନୁଷ୍ୟକୁ ଆମେ କ'ଣ କହିଥାଉ? ମାନବ ସମ୍ବଳ ବୋଲି କହିଥାଉ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ମାନେ ଗୋଟିଏ ଦେଶର, ମାନେ ଯେକୌଣସି ଦେଶର ଲୋକମାନଙ୍କର ତାଙ୍କ ଜୀବନ ଧାରଣ ମାନ, ମାନେ କେଉଁ ଦେଶର ଜୀବନ ଧାରଣ ମାନ କେମିତି ଉନ୍ନତ ଅଛି, ମାନେ ସେ ଦେଶ ତା ସମ୍ବଳ ଅନୁସାରେ ଆଉ ଜନସଂଖ୍ୟା ଅନୁପାତ ଅନୁସାରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ଦେଖନ୍ତୁ ତ, ଗୋଟିଏ ଦେଶର ମାନେ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ସେ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ, ମାନେ ସେ ଦେଶରେ କେତେ ପ୍ରାକୃତିକ ସମ୍ବଳ ଅଛି, ତାପରେ ଜନସଂଖ୍ୟା କେତେ ଅଛି। ତ ଜନସଂଖ୍ୟା ବେଶୀ ଥିବ ଆଉ ସମ୍ବଳଟା କମ୍ ଥିବ, ସେ ଦେଶ କ'ଣ ସମୃଦ୍ଧ ହୋଇପାରିବ କି? ନା, ସେ ଦେଶର ଅର୍ଥନୀତି ସୁଦୃଢ଼ ହୋଇପାରିବ ନାହିଁ। ତ ଯେଉଁ ଦେଶର ଜନସଂଖ୍ୟା କମ୍ ଥିବ, ପ୍ରାକୃତିକ ସମ୍ବଳ ବେଶୀ ଥିବ ଆଉ ମନୁଷ୍ୟମାନଙ୍କର ମାନବ ସରି ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ବି ହେବା କଥା ହେଲା। ମାନେ ଗୋଟେ ସମ୍ବଳଟେ ଥିବ, ସେ ସମ୍ବଳକୁ ଯଦି ବ୍ୟବହାର ନ କରିଥିବା, ସେ ସମ୍ବଳଟା ପଡ଼ି ରହିଥିବା, ତ ସେଇ ଦେଶ କ'ଣ ଅର୍ଥନୈତିକ ବିକାଶରେ ସେ ଡେଭଲପ୍ କରିପାରିବ କି? ନାଇଁ, କରିପାରିବ ନାହିଁ। ତେଣୁକରି କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ଚାରୋଟି ବିଶେଷତ୍ୱ ଅଛି। ସମ୍ବଳର କେତୋଟି ବିଶେଷତ୍ୱ ଅଛି? ଚାରୋଟି ଅଛି। କ'ଣ କ'ଣ ଅଛି ଦେଖନ୍ତୁ। ଏକରେ ଅଛି ଉପଯୋଗିତା, ଦୁଇରେ କାର୍ଯ୍ୟଦକ୍ଷତା, ତିନି ଅଛି ସୁଲଭତା ଅଛି ଏବଂ ଚାରି ଅଛି ପରିବର୍ତ୍ତନଶୀଳତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ତ ପ୍ରଥମତଃ କ'ଣ ହେବା କଥା କି ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟତଃ ଏହା ସୁଲଭତା ଥିବା ଆବଶ୍ୟକ, ମାନେ ସୁଲଭରେ ସେ ସମ୍ବଳଟା ମିଳିପାରୁଥିବା କଥା। ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଏବଂ ଚତୁର୍ଥତଃ ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ଏହି ଚାରୋଟି ବିଶେଷତ୍ୱ ରହିବା ଆବଶ୍ୟକ ହେଲା। ସମ୍ବଳର ପ୍ରକାର ଭେଦ ନେକ୍ସଟ ଦେଖନ୍ତୁ। ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ମାନେ କେଉଁ ସମ୍ବଳ କେମିତି ଉତ୍ପତ୍ତି ହୋଇଛି, ତାକୁ ମନୁଷ୍ୟ ଉତ୍ପତ୍ତି କରିଛି ନା ପ୍ରକୃତିରୁ ଉତ୍ପତ୍ତି ହୋଇଛି, ତା ଉତ୍ପତ୍ତି ଦୃଷ୍ଟିରୁ। ତାପରେ ବ୍ୟବହାର, ମାନେ କେଉଁ ସମ୍ବଳଟା ଥରେ ବ୍ୟବହାର କଲେ ତାହା ସରିଯାଉଛି, କେଉଁ ସମ୍ବଳଟାକୁ ବାରମ୍ବାର ବ୍ୟବହାର କରାଯାଉଛି, ଏଇଟା ହେଉଛି ବ୍ୟବହାର ଦୃଷ୍ଟିରୁ। ଆଉ ଗୁଣ ଦୃଷ୍ଟିରୁ କେଉଁ ସମ୍ବଳକୁ ଯଦି ବାଡ଼େଇ ଦେବା, ସେଇ ସମ୍ବଳଟା ମାନେ ଭାଙ୍ଗି ଯାଉଛି, କେଉଁ ସମ୍ବଳକୁ ବାଡ଼େଇ ଦେଲେ ତାହା ଭାଙ୍ଗୁନାହିଁ, ଏଇଟା ସବୁ ହେଉଛି ତା ଗୁଣ। ତ ଏହି ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, କରେ ଅଛି ପ୍ରକୃତି ଅନୁସାରେ। ପ୍ରଥମତଃ ଆମେ ପଢ଼ିବା ପ୍ରକୃତି ଅନୁସାରେ, ମାନେ ପ୍ରକୃତି ଅନୁସାରେ ସମ୍ବଳକୁ କେମିତି ଭାଗ କରାଯାଇଛି ଦେଖନ୍ତୁ। ତ ପ୍ରାକୃତିକ ସମ୍ବଳ ପ୍ରଥମତଃ ହେଲା ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ, ନ୍ୟାଚୁରାଲ୍ ରିସୋର୍ସ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ମନୁଷ୍ୟ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ମାନେ ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ମାନେ ଏ ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତିମାନଙ୍କ ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଉପକୃତ ହୋଇପାରୁଛି, ତା'ର ଜୀବନଶୈଳୀରେ ତାକୁ ବ୍ୟବହାର କରିପାରୁଛି, ତ ସେଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିବା। ଦେଖନ୍ତୁ, ପ୍ରାକୃତିକ ସମ୍ବଳ କେଉଁ ଗୋଟିଏ ଅଛି? ଭୂମି। ଭୂମି କ'ଣ କିଏ ତିଆରି କରିଛି? ମନୁଷ୍ୟ ତିଆରି କରିଛି କି ନାହିଁ? ତ ତାହା ପ୍ରକୃତିରେ ଅଛି, ମାନେ ପ୍ରାକୃତିକ ସମ୍ବଳ। ମୃତ୍ତିକା। ମୃତ୍ତିକା ମଧ୍ୟ ସେମିତି ପ୍ରକୃତିରେ ରହିଛି, ପ୍ରକୃତିକ ସମ୍ବଳ। ଅରଣ୍ୟ। ଅରଣ୍ୟ ମଧ୍ୟ ମନୁଷ୍ୟ ତିଆରି କରିନି, ତାହା ତ ପ୍ରକୃତିରେ ଅଛି ନା, ତ ଅରଣ୍ୟ ବି ହେଉଛି ପ୍ରାକୃତିକ ସମ୍ବଳ। ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି ଏମାନେ ହେଉଛନ୍ତି ପ୍ରାକୃତିକ ସମ୍ବଳ। ସେକେଣ୍ଡ ହେଉଛି ସାଂସ୍କୃତିକ ସମ୍ବଳ, କଲଚରାଲ ରିସୋର୍ସ। ସଭ୍ୟତାର ବିକାଶ କ୍ରମେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ଦେଖନ୍ତୁ, ଯେତେବେଳେ କି ସଭ୍ୟତାର ବିକାଶ ହେଲା, ମାନେ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଆଉ କାରିଗରୀ ଜ୍ଞାନ କୌଶଳ, ଯାହାକି ଟେକ୍ନୋଲୋଜି ମାଧ୍ୟମରେ ସେ ପ୍ରାକୃତିକ ସମ୍ବଳକୁ କିଛି ପରିମାଣରେ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର କରି ସେ ଉପଯୋଗୀ କରିପାରିଛି। ତାହା ହେଉଛି ସାଂସ୍କୃତିକ ସମ୍ବଳ। ତାହା ହେଉଛି ସାଂସ୍କୃତିକ ସମ୍ବଳ। ବିଭିନ୍ନ ଏକ୍ଜାମ୍ପଲ୍ ହେଉଛି, ଦେଖନ୍ତୁ, ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ। ଦେଖନ୍ତୁ, ମନୁଷ୍ୟ ଯାହାକି ତିଆରି କରିଛି, ମାନେ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ ଗୁଡ଼ିକ। ତାପରେ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ, ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ଏହି ସମ୍ବଳର ଅନ୍ତର୍ଗତ। କେଉଁ ସମ୍ବଳର? ସାଂସ୍କୃତିକ ସମ୍ବଳର ଅନ୍ତର୍ଗତ। ଏହି ସାଂସ୍କୃତିକ ସମ୍ବଳକୁ କିଏ ତିଆରି କରିଛି? ମନୁଷ୍ୟ ତିଆରି କରିଛି। ତା ପ୍ରକୃତି ସମ୍ବଳ କି ନୁହେଁ। ତେଣୁକରି ଏସବୁ ହେଉଛି ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ। ନେକ୍ସଟ ହେଉଛି ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ଦେଖନ୍ତୁ, ମନୁଷ୍ୟକୁ ଆମେ ମାନବ ସମ୍ବଳ ବୋଲି କହିଥାଉ, କାରଣ ସେ ତା'ର ଜ୍ଞାନ କୌଶଳ ବଳରେ ସେ ଗୋଟିଏ ପଦାର୍ଥକୁ ସମ୍ବଳରେ ପରିଣତ କରିପାରିଛି। ତେଣୁକରି ମନୁଷ୍ୟକୁ ଆମେ ମାନବ ସମ୍ବଳ ବୋଲି କହିଥାଉ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ତ ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନ, ମାନେ ମନୁଷ୍ୟ ହେଲା, ତାପରେ ପରିବେଶ ବି ହେଲା, ଆଉ ସାଂସ୍କୃତିକ ସଂଗଠନ, ମାନେ ଏ ତିନୋଟି ଜିନିଷର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ଦେଖନ୍ତୁ, ଖରେ ଅଛି ଉତ୍ପତ୍ତି ଅନୁସାରେ, ମାନେ ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ସେ ବିଷୟରେ ପଢ଼ିବା। ଦେଖନ୍ତୁ, ପ୍ରଥମତଃ ହେଲା ଜୈବିକ ସମ୍ବଳ। ଜୈବିକ ସମ୍ବଳ ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଏମାନେ ହେଉଛନ୍ତି ଜୈବ ସମ୍ବଳ। ମାନେ ଆମେ ଯଦି ସର୍ଟ ଭାବରେ କହିବା, ତ ଯେଉଁ ସମ୍ବଳର ଜୀବନ ଥାଏ ସେମାନେ ହେଉଛନ୍ତି ଜୈବ ସମ୍ବଳ। ତ ଏହି ଜୈବମଣ୍ଡଳରେ ଥିବା ସଜୀବ ବସ୍ତୁ କେଉଁମାନେ? ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଏମାନେ ହେଉଛନ୍ତି ଜୈବ ସମ୍ବଳର ଅନ୍ତର୍ଭୁକ୍ତ। ଅଜୈବ ସମ୍ବଳ। ଅଜୈବ ସମ୍ବଳ ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ, ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ତ ଅଜୈବ ସମ୍ବଳ କ'ଣ? ଅଜୈବ ସମ୍ବଳ ହେଉଛି ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଏମାନଙ୍କର ଜୀବନ ନାହିଁ, ତେଣୁକରି ଏହାକୁ ଆମେ ଅଜୈବ ସମ୍ବଳ ବୋଲି କହିଥାଉ। ନେକ୍ସଟ ହେଉଛି ବ୍ୟବହାର ଓ ସୁଲଭତା ଅନୁସାରେ। ଦେଖନ୍ତୁ, ବ୍ୟବହାର ଏବଂ ସୁଲଭତା ଅନୁସାରେ ତ ସମ୍ବଳକୁ ଆମେ କେତୋଟି ଭାଗରେ ବିଭକ୍ତ କରିଛି, ଡିସ୍କସ୍ କରିବା। ଦେଖନ୍ତୁ, ତ ଅସରନ୍ତି ବା ଅକ୍ଷୟ ସମ୍ବଳ। ଦେଖନ୍ତୁ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ମାନେ ଶେଷ ହୋଇନଥାଏ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ବାୟୁ ଇତ୍ୟାଦି। ତ ଦେଖନ୍ତୁ, ମାନେ ଯେଉଁ ସମ୍ବଳ ଗୁଡ଼ିକୁ ମନୁଷ୍ୟ ବାରମ୍ବାର ସେ ବ୍ୟବହାର କଲେ ବି ସୁଦ୍ଧା ସେ ସମ୍ବଳ ଗୁଡ଼ିକ କ୍ଷୟ ହୁଏ ନାହିଁ, ମାନେ କ୍ଷୟ ହୁଏ ନାହିଁ, ନିଃଶେଷ ହୋଇଥାଏ ବା ଶେଷ ହୁଏ ନାହିଁ, ହେଲା, ତ ତାକୁ ଆମେ କ'ଣ କହିବା? ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ ବୋଲି କହିବା। ଏକ୍ଜାମ୍ପଲ୍ ଅଛି ସୌର ଶକ୍ତି। ସୌର ଶକ୍ତିକୁ ଆମେ କ'ଣ ବ୍ୟବହାର କଲେ ତାହା କ୍ଷୟ ହୋଇଯିବ କି? ନାଇଁ, କ୍ଷୟ ହେବ ନାହିଁ। ତାପରେ ବାୟୁ, ବାୟୁକୁ କ'ଣ ବ୍ୟବହାର କରୁଛେ, ତାହା କ'ଣ କ୍ଷୟ ହୋଇଯାଉଛି କି? ନାଇଁ, କ୍ଷୟ ହେଉନାହିଁ। ହେଲା, ଆଉ ବି ସେମିତି ଉଦାହରଣ ଦେଇପାରିବା, ଜୁଆର ଶକ୍ତି। ଜୁଆର ଶକ୍ତି କ'ଣ ତାହା କ୍ଷୟ ହେଉଛି କି? ନାଇଁ, କ୍ଷୟ ହେବାର ନାହିଁ। ତ ଏମାନେ ହେଉଛନ୍ତି ଆମର ଅସରନ୍ତି ସମ୍ବଳର ଉଦାହରଣ। ନେକ୍ସଟ ହେଉଛି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଦେଖନ୍ତୁ, ସୀମିତ ବା ସରନ୍ତି ବା କ୍ଷୟଶୀଳ ସମ୍ବଳ କ'ଣ? ଦେଖନ୍ତୁ ତ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି। ମାନେ ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା କ୍ରମଶଃ କମିଯାଉଛି, ହ୍ରାସ ପାଇଯାଉଛି ବା ଶେଷ ହୋଇଯାଉଛି କିମ୍ବା ଶେଷ ହେବାର ଆଶଙ୍କା ଅଛି, ତ ସେଇ ସମ୍ବଳକୁ ଆମେ କ'ଣ କହିବା? ସରନ୍ତି ସମ୍ବଳ ବୋଲି କହିବା। ଯଥା ପେଟ୍ରୋଲିୟମ। ପେଟ୍ରୋଲିୟମକୁ ଆମେ ୟୁଜ୍ କରୁଛେ, ତାହା ସରିଯାଉଛି, କ'ଣ ଆଉ ସେଥିରେ ପେଟ୍ରୋଲିୟମ ହେଉଛି କି? ନାଇଁ, ହେଉନାହିଁ। ହେଲା, ତ ସେଇଟା ହେଉଛି ସରନ୍ତି ସମ୍ବଳ। ଆଉ କ'ଣ ଅଛି? କୋଇଲା। କୋଇଲା ବି ଦେଖନ୍ତୁ, ଆଗେ କୋଇଲାର ପରିମାଣ ଯେତିକି ପରିମାଣ ଥିଲା, ତାହା କ୍ରମଶଃ ଶେଷ ହୋଇଯାଉଛି। କୋଇଲା ମଧ୍ୟ ଶେଷ ହୋଇଯାଉଛି। ଆଉ ବିଭିନ୍ନ ଖଣିଜ ପଦାର୍ଥ ମାନେ ମଧ୍ୟ ଏପରି ଭାବରେ ଶେଷ ହୋଇଯାଉଛି, ଯାହାକୁ ଆମେ ସରନ୍ତି ବା ସୀମିତ କିମ୍ବା କ୍ଷୟଶୀଳ ସମ୍ବଳ ବୋଲି କହୁଛେ। ଘରେ ହେଉଛି ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ। ଦେଖନ୍ତୁ, ଅପୂରଣୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ମାନେ ଅପୂରଣୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକୁ ଆମେ ବ୍ୟବହାର କରିବା ଦ୍ୱାରା ତାହା ସରିଯାଇଥାଏ, ମାନେ ତାକୁ ଆମେ ଆଉ କ'ଣ ପୂରଣ କରିପାରିବା ନାହିଁ, ମାନେ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ସେ ସମ୍ବଳକୁ ଆମେ ଅପୂରଣୀୟ ସମ୍ବଳ ବୋଲି କହିବା। କେଉଁ କେଉଁ ସମ୍ବଳ କେଉଁ କେଉଁଠି ଦେଖନ୍ତୁ, ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ଏମାନେ ଥରେ ଶେଷ ହୋଇଗଲେ ଆଉ ତାକୁ ଭରଣ କରିପାରିବା କି ନାହିଁ। ଏହା ହେଉଛି ଅପୂରଣୀୟ ସମ୍ବଳ। ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ଦେଖନ୍ତୁ, ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ କ'ଣ? ଦେଖନ୍ତୁ ତ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ମାନେ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ମାନେ ଯେଉଁ ସମ୍ବଳର ହ୍ରାସ ହୋଇନଥାଏ, ମାନେ ଯେଉଁ ସମ୍ବଳଟା କ୍ଷୟ ହୋଇନଥାଏ, ତାହା ହେଉଛି ଅବିରାମ ବା ଅପୂରଣୀୟ ସମ୍ବଳର ଅନ୍ତର୍ଭୁକ୍ତ। ଯଥା ସୌରଶକ୍ତି, ଭୂତାପୀୟ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି। ଏମାନେ ହେଉଛନ୍ତି ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଏମାନଙ୍କୁ ଆମେ ପୂରଣ କରିପାରୁଛେ, ଏହା ଶେଷ ହେଉନାହିଁ। ଦେଖନ୍ତୁ, ନେକ୍ସଟ ଅଛି ଆମର ଭରଣ ଅନୁସାରେ। ଭରଣ ଅନୁସାରେ ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ଭାବରେ ଅଛି। ଦେଖନ୍ତୁ, ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଦେଖନ୍ତୁ ତ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଜଙ୍ଗଲଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଦେଖନ୍ତୁ ତ, ଯେଉଁ ସମ୍ବଳକୁ ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହେଉନାହିଁ ଏବଂ ବିଭିନ୍ନ ଉପାୟରେ ତାକୁ ଆମେ କ'ଣ କରିଥାଉ? ତାକୁ ଆମେ ମାନେ ଭରଣ କରିପାରିଥାଉ, ତ ତାହା ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ଯେମିତି ଦେଖନ୍ତୁ, ଜଙ୍ଗଲଜାତ ପଦାର୍ଥ, ମାନେ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକ ଯଦି ଶେଷ ହୋଇଗଲେ ତାକୁ ଆଉ ଥରେ ବନୀକରଣ କରାଯାଉଛି, ଯାହାକି ପୂରଣ କରାଯାଉଛି। ପ୍ରାଣୀଜାତ ପଦାର୍ଥ ମଧ୍ୟ ସେମିତି ଭରଣ କରାଯାଉଛି। କୃଷିଜାତ ପଦାର୍ଥ ମଧ୍ୟ କ'ଣ ହେଉଛି କି, ମାନେ କୃଷି କାର୍ଯ୍ୟ ଆମେ କରୁଛେ, ତ ସେଇ ପଦାର୍ଥ ମିଳୁଛି, ତାପରେ ତାକୁ ଆମେ ବ୍ୟବହାର କରି ତାକୁ ଶେଷ କରିଦେଉଛେ, ତାପରେ ଆଉ ବି ଆମେ କୃଷି କାର୍ଯ୍ୟ କରିକି ତାକୁ ଭରଣ କରିପାରୁଛେ, ଯାହାକି ପୁନର୍ନବୀକରଣ କରାଯାଇପାରୁଛି। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ଏହା ପ୍ରାକୃତିକ ଉପାୟରେ ଏଗୁଡ଼ିକ, ଯାହାକି ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଏହା ଭରଣ ହୋଇଥାଏ। ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖନ୍ତୁ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ, ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ଦେଖନ୍ତୁ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ମାନେ ଯେଉଁ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା ହ୍ରାସ ପାଇଯାଇଥାଏ, ତାକୁ ଆଉ ଥରେ ଆମେ ପୁନର୍ଭରଣ କରିପାରିବା ନାହିଁ, ସେ ସମ୍ବଳ ଗୁଡ଼ିକୁ ଆମେ କ'ଣ କହିବା? ନବୀକରଣ ଯୋଗ୍ୟ ସମ୍ବଳ କହିବା, ଯେମିତି କୋଇଲା, ପେଟ୍ରୋଲିୟମ ଇତ୍ୟାଦି। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ, ତାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ଦେଖନ୍ତୁ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କ'ଣ? ଦେଖନ୍ତୁ, ଆଲୁମିନିୟମ ଗୋଟେ ଧାତବ ନା, ତ ଆଲୁମିନିୟମକୁ ଆମେ କ'ଣ କରୁଛେ? ଥରେ ଆମେ ବ୍ୟବହାର କରିକି ତାକୁ ଆଉ ଥରେ ମଧ୍ୟ ପୁନଃଚକ୍ରୀୟ ପ୍ରକ୍ରିୟା ମାଧ୍ୟମରେ ତାକୁ ଆଉ ଥରେ ବି ଆମେ ବ୍ୟବହାର କରିପାରୁଛେ ଆଲୁମିନିୟମକୁ। ତ ଯେଉଁ ପଦାର୍ଥ ଗୁଡ଼ିକୁ ଆମେ ପୁନଃ ବ୍ୟବହାର କରିପାରୁଛେ, ପୁନଃଚକ୍ରୀୟ ପ୍ରକ୍ରିୟା ମାଧ୍ୟମରେ ତାକୁ ଆଉ ଥରେ ଆମେ ବ୍ୟବହାର କରୁଛେ, ତ ତାକୁ ଆମେ କ'ଣ କହିବା? ତାହା ହେଉଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କହିଥାଉ। ପୁନରୁଦ୍ଧାର ସମ୍ବଳର କେତେକ ଉଦାହରଣ ଦେଖନ୍ତୁ: ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ। ମାନେ ଏମାନେ ହେଉଛନ୍ତି ଆମର ପୁନରୁଦ୍ଧାର ସମ୍ବଳ ଗୁଡ଼ିକ। କିନ୍ତୁ ଅପରପକ୍ଷରେ ଦେଖନ୍ତୁ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ, ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ଆଉ ଅନ୍ୟ ପାର୍ଶ୍ୱରେ ଯଦି ଦେଖିବା, ମାନେ ନବୀକରଣ ଅଯୋଗ୍ୟ ସମ୍ବଳ ଯାହାକି ଆମେ ପୁନରୁଦ୍ଧାର କରାଯାଇପାରେ ନାହିଁ, ମାନେ ଆମେ ପୁନରୁଦ୍ଧାର କରିପାରିବା ନାହିଁ, କେଉଁ କେଉଁ ଜିନିଷ ଗୁଡ଼ିକୁ ଦେଖନ୍ତୁ: କୋଇଲା, ପେଟ୍ରୋଲିୟମ ଇତ୍ୟାଦି। କୋଇଲାକୁ ଥରେ ବ୍ୟବହାର କଲେ ଆଉ ଥରେ ତାକୁ କ'ଣ ପୁନରୁଦ୍ଧାର କରିପାରିବା କି? ନାହିଁ, କରିପାରିବା ନାହିଁ। ତାହା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ନେକ୍ସଟ ହେଉଛି ବଣ୍ଟନ ବା ବିତରଣ ଅନୁସାରେ। ବଣ୍ଟନ କିମ୍ବା ବିତରଣ ଅନୁସାରେ ଦେଖନ୍ତୁ, ସର୍ବତ୍ର ସୁଲଭ ସମ୍ବଳ ଫାଷ୍ଟ ଅଛି। ଦେଖନ୍ତୁ, ସର୍ବତ୍ର ସୁଲଭ ସମ୍ବଳ ମାନେ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ, ଯଥା ଭୂମି, ଜଳ, ବାୟୁ ଇତ୍ୟାଦି। ମାନେ ଯେଉଁ ସମ୍ବଳ ଗୁଡ଼ିକ ପୃଥିବୀ ପୃଷ୍ଠରେ ମାନେ ସବୁ ଜାଗାରେ ମିଳିପାରୁଛି, ତାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ ବୋଲି କହିପାରିବା। କେଉଁ କେଉଁଠି ତା ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ, ଭୂମି। ଭୂମି, ଆମେରିକା ଗଲେ ବି ଆମେ ଭୂମି ପାଇପାରିବା, ସେଇଠି ବି ଜଳ ଅଛି, ବାୟୁ ଅଛି। ମାନେ ପୃଥିବୀର କୋଣ ଅନୁକୋଣକୁ ଯେଉଁଠିକୁ ଯିବା, ଏ ଯେଉଁ ଜିନିଷ ଗୁଡ଼ିକ ମିଳିପାରୁଛି, ତାହା ହେଉଛି କ'ଣ? ତାହା ହେଉଛି ସର୍ବତ୍ର ସୁଲଭ ସମ୍ବଳ। ନେକ୍ସଟ ହେଉଛି ସ୍ଥାନୀୟ ସମ୍ବଳ। ଦେଖନ୍ତୁ, ସ୍ଥାନୀୟ ସମ୍ବଳ ମାନେ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ ଇତ୍ୟାଦି। ଦେଖନ୍ତୁ, ସ୍ଥାନୀୟ ସମ୍ବଳ କ'ଣ? ସ୍ଥାନୀୟ ସମ୍ବଳ ହେଉଛି ମାନେ ଯେଉଁ ସମ୍ବଳ ଗୁଡ଼ିକ ପୃଥିବୀ ପୃଷ୍ଠରେ ଖାଲି କେବଳ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ସବୁଠାରେ ମିଳିନଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କହିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଏଠି ଅଛି ଖଣିଜ ପଦାର୍ଥ। ମାନେ ଖଣିଜ ପଦାର୍ଥ କ'ଣ ସବୁଠାରେ ଅଛି କି? ନାହିଁ, ତାହା ବହୁତ କମ୍ ପରିମାଣରେ ଅଛି, ବହୁତ କମ୍ ଜାଗାରେ ମିଳିଥାଏ। ନେକ୍ସଟ ହେଉଛି ଦେଖନ୍ତୁ, ବିକାଶ ସ୍ତର ଅନୁସାରେ। ତ ବିକାଶ ସ୍ତର ଅନୁସାରେ ଆଇର ଅଛି, ମାନେ ଫାଷ୍ଟ ଅଛି ଗଚ୍ଛିତ ସମ୍ବଳ। ମାନେ ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ ହୋଇପାରିନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ଦେଖନ୍ତୁ, ଯେଉଁ ସମ୍ବଳ ଗୁଡ଼ିକ ପ୍ରାକୃତିକ ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଅଛି, ଯାହାକି ଆମେ ବ୍ୟବହାର କରିପାରୁନାହିଁ ଯେଉଁ ସମ୍ବଳ ଗୁଡ଼ିକୁ, କିନ୍ତୁ ଆମେ ଜାଣିଛେ ଯେ ସେଇ ସମ୍ବଳ ଗୁଡ଼ିକ ଏ ପ୍ରକୃତିର ଗନ୍ତାଘରେ ରହିଛି, କିନ୍ତୁ ତାକୁ ଆମେ ବ୍ୟବହାର କରୁନାହୁଁ, କରିପାରିବାର ନାହିଁ। ମାନେ ଭବିଷ୍ୟତରେ ତାହା ବ୍ୟବହାର ମଧ୍ୟ କରିପାରିବା। ମାନେ ଯେଉଁଟାକି ଗଚ୍ଛିତ ଭାବରେ ଅଛି, ତାକୁ ଆମେ ଗଚ୍ଛିତ ସମ୍ବଳ ବୋଲି କହିବା। ଏକ୍ଜାମ୍ପଲ୍ ଅଛି ଏଇଟା ଦେଖନ୍ତୁ, ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି। ମାନେ ରାଜସ୍ଥାନରେ ଆଉ ଗୁଜୁରାଟରେ ତ ପ୍ରଚୁର ପରିମାଣରେ ସୌରଶକ୍ତି ଅଛି, ଯାହାକି ମଜବୁତ ଭାବରେ ଅଛି, ସୌରଶକ୍ତି ମହଜୁଦ ଅଛି। ତାକୁ ଆମେ ବ୍ୟବହାର କରୁନାହୁଁ, ଭବିଷ୍ୟତରେ ତାହା ବ୍ୟବହାର ଉପଯୋଗୀ ମଧ୍ୟ ହୋଇପାରିବ। ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇ ପାରୁନାହିଁ। ଏହାର ଉପଯୁକ୍ତ ବିକାଶ କରାଯାଇପାରୁନାହିଁ। ଯେତେବେଳେ ଏହାର ଉପଯୁକ୍ତ ବିକାଶ କରାଯାଇପାରିବ, ତ ସେତେବେଳେ ସେହି ଜାଗାର ମାନେ ସେତେବେଳେ ସେହି ଜାଗାରେ ବ୍ୟବହାର ଉପଯୋଗୀ କରାଯାଇପାରିବ ଆଉ ତାଙ୍କ ଏବଂ ଆବଶ୍ୟକତା ପୂରଣ ମଧ୍ୟ କରାଯାଇପାରିବ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ଦେଖନ୍ତୁ, ସମୁଦ୍ର ତଳରେ ମଧ୍ୟ ଖଣିଜ ପଦାର୍ଥ ଗୁଡ଼ିକ ଗଚ୍ଛିତ ଅବସ୍ଥାରେ ଅଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରୁନାହୁଁ। ତ ଭବିଷ୍ୟତରେ ତାହା ମଧ୍ୟ ବ୍ୟବହାର ଉପଯୋଗୀ ହୋଇପାରିବ। ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଆମେ ଜାଣିଛେ ଯେ ଅମ୍ଳଜାନ ଆଉ ଉଦଜାନକୁ ନେଇକି ଜଳ ସୃଷ୍ଟି ହୋଇଥାଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଉଛି। ସମ୍ବଳ ଭଣ୍ଡାର ଦେଖନ୍ତୁ, ସମ୍ବଳ ଭଣ୍ଡାର କ'ଣ? ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ତ ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ଅଥଚ ଏ ପରିବେଶରେ ଥିବା ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳରେ ତାକୁ ଆମେ ବ୍ୟବହାର କରିପାରୁନାହିଁ। ମାନେ ଭବିଷ୍ୟତରେ ତାହା ଜ୍ଞାନକୌଶଳ ମାଧ୍ୟମରେ, ମାନେ ଟେକ୍ନୋଲୋଜି ମାଧ୍ୟମରେ ତାକୁ ଆମେ ବ୍ୟବହାର ଉପଯୋଗୀ କରିପାରିବା। ତାକୁ ଆମେ କ'ଣ କହିବା? ସମ୍ବଳ ଭଣ୍ଡାର ବୋଲି କହିବା, ଯେହେତୁ ତାହା ଷ୍ଟକ୍ ଭାବରେ ରହିଛି। ନେକ୍ସଟ, ବିକଶିତ ସମ୍ବଳ। ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ଯଥା ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ମାନେ ଯେଉଁ ସମ୍ବଳ ଗୁଡ଼ିକୁ ଆମେ ବର୍ତ୍ତମାନ ବିକଶିତ କରିପାରିଛେ ଆଉ ବ୍ୟବହାର କରୁଛେ, ତ ତାକୁ ଆମେ ବିକଶିତ ସମ୍ବଳ ବୋଲି କହିବା। ଯାହାକି ଏକ୍ଜାମ୍ପଲ୍ ଏଇଠି ଅଛି, ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ନେକ୍ସଟ ହେଉଛି ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କ'ଣ ଦେଖନ୍ତୁ, ମାନେ ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶଙ୍କା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଯଥା ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ଦେଖନ୍ତୁ, ସଂରକ୍ଷିତ ସମ୍ବଳ ମାନେ କ'ଣ? ମାନେ ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ତାହା ବ୍ୟବହାର ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ସେହି ସମ୍ବଳକୁ ଆମେ ବ୍ୟବହାର ଉପଯୋଗୀ କରିପାରିବା, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ ବୋଲି କହିବା। ଏକ୍ଜାମ୍ପଲ୍ ଅଛି ଏଇଟା ଦେଖନ୍ତୁ, ପ୍ରବାହିତ ଜଳ ବା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ମାନେ ଯେଉଁ ଜଳଟା ପ୍ରବାହିତ ହେଉଛି, ତ ସେଇ ଜଳଟାକୁ ମାନେ ଆମେ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର କରିପାରୁନାହୁଁ। ଦେଖନ୍ତୁ, ମାଲିକାନା ଅନୁସାରେ ସମ୍ବଳକୁ ବି ଭାଗ କରାଯାଇଛି। ତ ପ୍ରଥମତଃ ହେଉଛି ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ ଯାହାକି ଇଣ୍ଡିଭିଜୁଆଲ ରିସୋର୍ସ, ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ମାନେ ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି, ଯଥା ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ମାନେ ଯେଉଁ ସମ୍ବଳ ଗୁଡ଼ିକ ବ୍ୟକ୍ତିଗତ ଭାବରେ ରହିଛି, ଇଣ୍ଡିଭିଜୁଆଲି ରହିଛି, ତ ତାହା ହେଉଛି ବ୍ୟକ୍ତିଗତ ସମ୍ବଳ। ଯେମିତି ଚାଷ ଜମି। ଚାଷ ଜମି କ'ଣ ତାହା ସାମୂହିକ ଭାବରେ ରହିଛି କି ନାହିଁ? ତାହା ହେଉଛି ଯାହାର ଚାଷ ଜମି ସିଏ ସେଥିରେ କାର୍ଯ୍ୟ କରୁଛି ଆଉ ତା ଗୁଜୁରାଣ ମେଣ୍ଟାଉଛି। ମାନେ ଚାଷ ଜମି ହେଲା, ଗୃହ ହେଲା, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି, ଏମାନେ ହେଉଛନ୍ତି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ। ନେକ୍ସଟ ହେଉଛି ଦେଖନ୍ତୁ ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ କ'ଣ? ଗୋଷ୍ଠୀଗତ ସମ୍ବଳ କ'ଣ ଦେଖନ୍ତୁ, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯଥା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ। ପ୍ରମୋଦ ଉଦ୍ୟାନ ମାନେ ଯେଉଁଟା ପାର୍କ ଗୁଡ଼ିକ ହେଲା, ତ ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ ଇତ୍ୟାଦି। ତ ଏମାନେ ହେଉଛନ୍ତି ଗୋଷ୍ଠୀଗତ ସମ୍ବଳ। କାହିଁକି ଗୋଷ୍ଠୀଗତ ସମ୍ବଳ? ଏମାନେ ଗୋଷ୍ଠୀ ଅନୁସାରେ ଅଛି, ମାନେ ଏହା ଇଣ୍ଡିଭିଜୁଆଲ ନୁହେଁ, ଏହା ସାମୂହିକ ଭାବରେ ଅଛି। ତେଣୁକରି ଏହି ସମ୍ବଳକୁ ଗୋଷ୍ଠୀଗତ ସମ୍ବଳ ବୋଲି କହିବା। ନେକ୍ସଟ ହେଉଛି ଜାତୀୟ ସମ୍ବଳ ବା ନ୍ୟାସନାଲ୍ ରିସୋର୍ସ।
ଜାତୀୟ ସମ୍ବଳ କ'ଣ ଦେଖନ୍ତୁ ତ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ମାନେ ଗୋଟିଏ ଦେଶ ଅଛି, ତ ସେ ଦେଶର ତା ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା, ମାନେ ତା ଦେଶ ଭିତରେ ଥିବା, ସେ ସୀମାରେଖା ଭିତରେ ଥିବା, ତା ଦେଶର ସୀମାରେଖା ମଧ୍ୟରେ ଥିବା, ତ ସେଇ ସମ୍ବଳ, ପ୍ରାକୃତିକ ସମ୍ବଳ ହେଉ କିମ୍ବା ସାଂସ୍କୃତିକ ସମ୍ବଳ ହେଉ କିମ୍ବା ମାନବ ସମ୍ବଳ ହେଉ, ସେ ସମ୍ବଳ ହେଉଛି ଜାତୀୟ ସମ୍ବଳ। ଏପରି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଘରୋଇ ସମ୍ବଳ ମାନେ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ଦେଖନ୍ତୁ, ଗୋଟିଏ ଦେଶର ତା ଜାତୀୟ ସମ୍ବଳ ଉପରେ ଦେଶର ତାର ବିକାଶ ହେଉ କିମ୍ବା ସମୃଦ୍ଧି ନିର୍ଭର କରିଥାଏ। ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏମାନେ ହେଉଛନ୍ତି ଆମର ଗୋଟେ ଗୋଟେ ଜାତୀୟ ସମ୍ବଳ। ମାନେ ତାହା ଦେଶ ଭିତରେ ଅଛି। ଯେଉଁ ଜିନିଷ ଗୁଡ଼ିକ ଦେଶ ଭିତରେ ଅଛି, ସେଇଟା ହେଉଛି ଜାତୀୟ ସମ୍ବଳ। ଏପରି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, ପ୍ରାୟ 22.2 କିଲୋମିଟର ହେଲା। ମାନେ 22.2 କିଲୋମିଟର ପର୍ଯ୍ୟନ୍ତ ତାକୁ କ'ଣ କହନ୍ତି? ମାନେ ନଟିକାଲ, 12 ନଟିକାଲ ମାଇଲ ହେଲା। 12 ନଟିକାଲ ମାଇଲ ଇକ୍ୱାଲ୍ ଟୁ କେତିକି? ମାନେ ପ୍ରାୟ 22.2 କିଲୋମିଟର ପର୍ଯ୍ୟନ୍ତ ହେଲା। ତ ଏପରି କି ମାନେ ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, ପ୍ରାୟ 22.2 କିଲୋମିଟର ପର୍ଯ୍ୟନ୍ତ ଦୂରତାରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଭୁକ୍ତ। ମାନେ ଏ ଜଳଭାଗରେ ଥିବା ଯେଉଁ ସମ୍ବଳ ଗୁଡ଼ିକ ଅଛି, ତ ସେ ସମ୍ବଳ ଗୁଡ଼ିକ ମାନେ ଗୋଟିଏ ଦେଶରୁ 12 ନଟିକାଲ ମାଇଲ ଭିତରେ ଥିଲେ ତାହା କେଉଁ ସମ୍ବଳ ହେବ? ତାହା ହେଉଛି ଆମର କେଉଁ ସମ୍ବଳ ହେବ? ତାହା ଜାତୀୟ ସମ୍ବଳ ହେବ। ନେକ୍ସଟ ହେଉଛି ଅନ୍ତର୍ଜାତୀୟ ସମ୍ବଳ, ଇଣ୍ଟରନ୍ୟାସନାଲ ରିସୋର୍ସ। ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ମାନେ ଯେଉଁ ସମ୍ବଳ ଗୁଡ଼ିକ ଅନ୍ତର୍ଜାତୀୟ, ମାନେ ଇଣ୍ଟରନ୍ୟାସନାଲ ଅନୁସାରେ ପରିଚାଳିତ ହେଉଥାଏ, ଇଣ୍ଟରନ୍ୟାସନାଲ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ପରିଚାଳିତ ହୋଇଥାଏ, ଇଣ୍ଟରନ୍ୟାସନାଲ କ'ଣ ଅନୁଷ୍ଠାନ ପରିଚାଳିତ କରିଥାଏ ଯେଉଁ ସମ୍ବଳକୁ, ସେ ସମ୍ବଳ ହେଉଛି ଅନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ବା ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍, ଅର୍ଥାତ୍ 200 ନଟିକାଲ ମାଇଲ, ଯାହାକି 370 କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ମାନେ 200 ନଟିକାଲ ମାଇଲ ମାନେ 370 କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ, ମାନେ ଦୂରରେ ଯେନ୍ଟା, ମାନେ ଗୋଟେ ଦେଶରୁ 200 ନଟିକାଲ ମାଇଲ ଛାଡ଼ିକି ଥିବା ସାମୁଦ୍ରିକ ସମ୍ବଳ ଏହି ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଭୁକ୍ତ ହୋଇଥାଏ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘ, ଯାହାକି UN, ବିଶ୍ୱ ଜାତିସଂଘ କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ମାନେ କୌଣସି ଦେଶ ୟୁଏନ୍ର ବିନା ଅନୁମତିରେ କୌଣସି ଦେଶ ମାନେ ଏହାକୁ ବ୍ୟବହାର କରିପାରିବେ ନାହିଁ। ନେକ୍ସଟ ହେଉଛି ଦେଖନ୍ତୁ, ତୁମ ପାଇଁ କାମ, ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଓ ଅନ୍ତର୍ଜାତୀୟ ସମ୍ବଳର ଏକ ତାଲିକା ପ୍ରସ୍ତୁତ କର। ଏଇଟା ଗୋଟିଏ ତାଲିକା ପ୍ରସ୍ତୁତ କରିବ। ବ୍ୟକ୍ତିଗତ କ'ଣ, ଗୋଷ୍ଠୀଗତ କ'ଣ, ଜାତୀୟ କ'ଣ ଓ ଆନ୍ତର୍ଜାତୀୟ ସମ୍ବଳ କ'ଣ, ଏଇଟା ତ ଜାଣିଛ, ଜାଣିପାରିଲ। ତାର ତାଲିକା ଗୋଟିଏ ପ୍ରସ୍ତୁତ କରିବ। ତ ନେକ୍ସଟ କ୍ଲାସ୍ରେ ଆମେ ଏହା ପଢ଼ିବା, କେଉଁଟା? ସମ୍ବଳର ବିକାଶ ଯୋଜନା, ଯାହାକି ଏ ଚାପ୍ଟରକୁ ନେକ୍ସଟ କ୍ଲାସ୍ରେ ହିଁ ସାରିପାରିବା। ଧନ୍ୟବାଦ। ଏତିକିରେ ଏତିକି ଆଜି ରେ ରହୁଛି, ଏତିକି ରହୁଛି। ଭଲ ଲାଗିଲେ କମେଣ୍ଟ କରନ୍ତୁ। ନେକ୍ସଟ କ୍ଲାସ୍ ମଧ୍ୟ ଜିଓଗ୍ରାଫି ପଢ଼େଇଦେବା।